ବିରାଟ କୋହଲି ଓ ରୋହିତ ଶର୍ମା ଟି-20ରୁ ନେବେ ସନ୍ନ୍ୟାସ, ଆଉ ଖେଳିବେନି ଟି-20 ମ୍ୟାଚ୍। ଏହା କିଏ ଓ କାହିଁକି କହିଛନ୍ତି, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଟି-20 ଫର୍ମାଟରେ ସେମାନଙ୍କ ମନୋଭାବ ଉପରେ ପ୍ରଶ୍ନ କରୁଥିବା ବେଳେ ହରଭଜନ ସିଂ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବହୁତ ଉପଦେଶ ଦେଇଛନ୍ତି। ହରଭଜନ ସିଂ ଅନୁଯାୟୀ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 କ୍ରିକେଟରେ ଷ୍ଟ୍ରାଇକ୍ ହାର ବୃଦ୍ଧି କରିବା ଉଚିତ। ପିଟିଆଇ ସହ କଥାବାର୍ତ୍ତା କରି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ କହିଛନ୍ତି, ଟି-20 କ୍ରିକେଟରେ ପ୍ରଥମ 6 ଓଭର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଟି-20 ଫର୍ମାଟରେ ଆମର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ। ଯଦି ଆମେ ଏଥିରେ ସଫଳତା ହାସଲ କରୁନାହୁଁ, ତେବେ ଆମକୁ 20ଟି ବଲରେ 50 ରନ୍ ସ୍କୋର କରିବାକୁ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ହରଭଜନ ସିଂ କହିଛନ୍ତି, ଏହାର କାରଣ ହେଉଛି ଯଦି ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫ୍ଲପ୍ କରନ୍ତି, ତେବେ ତୁମେ ସମାପ୍ତ ହେବ। ଆପଣମାନଙ୍କୁ କହି ରଖୁଛୁ ଯେ ଟି-20 ବିଶ୍ୱକପ୍ 2022 ସମୟରେ ମଧ୍ୟ ଏହି ଦୁର୍ବଳତା ଟିମ୍ ଇଣ୍ଡିଆକୁ ଛାଇ ଦେଇଥିବାର ଦେଖାଯାଇଥିଲା। ଟି-20 ବିଶ୍ୱକପ୍ 2022 ସମୟରେ ପ୍ରଥମ 6 ଓଭରରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଦୁର୍ବଳ ଓପନିଂ ଯୋଡ଼ି ହେତୁ ବହୁତ ଧୀର ଥିଲା। ରୋହିତ ଶର୍ମା ଗୋଟିଏ ମ୍ୟାଚ୍ରେ ଫ୍ଲପ୍ କରିଥିଲେ, ଅନ୍ୟ ଏକ ମ୍ୟାଚ୍ରେ କେଏଲ୍ ରାହୁଲ। ଟି-20 ବିଶ୍ୱକପ୍ 2022ରେ ଓପନିଂ ଯୋଡ଼ିର ମନ୍ଥର ଆରମ୍ଭ ହେତୁ ସମସ୍ତ ଚାପ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଖେଳାଳିଙ୍କ ଉପରେ ପଡ଼ିଥିଲା।